ନମସ୍କାର, ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସମ୍ବନ୍ଧ ପଦ ଏବଂ ଷଷ୍ଠୀ ବିଭକ୍ତି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିଛେ ପ୍ରଥମା ବିଭକ୍ତି କର୍ତ୍ତୃକାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣକାରକ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନକାରକ, ପଞ୍ଚମୀ ବିଭକ୍ତି ଅପାଦାନକାରକ ଏବଂ ସପ୍ତମୀ ବିଭକ୍ତି ଅଧିକରଣକାରକ। ବିଭକ୍ତି ସାତଟା, ସେଇ ସାତଟା ବିଭକ୍ତିରେ ପ୍ରତ୍ୟେକ ବିଭକ୍ତିରେ କାରକ ଅଛି, କିନ୍ତୁ ଷଷ୍ଠୀ ବିଭକ୍ତିରେ କାରକ ନାହିଁ, ତାହା ସମ୍ବନ୍ଧ ପଦ। ତାହାରି ବିଷୟରେ ଆମେ ଆଲୋଚନା କରିବା। ମହର୍ଷି ପାଣିନି ଛଅଟି କାରକ ବିଷୟରେ ଉଲ୍ଲେଖ କରିଛନ୍ତି। ଶେଷରେ ଯାହା ରହିଲା ତାହା ଷଷ୍ଠୀ ବିଭକ୍ତି, ତାହାକୁ ଶେଷେ ଷଷ୍ଠୀ ବୋଲି କୁହାଯାଏ। ଉଦାହରଣ, ରାମସ୍ୟ ପୁତ୍ରଃ କ୍ରୀଡ଼ତି, ରାମଙ୍କର ପୁତ୍ର ଖେଳୁଛି। ଏଠାରେ ରାମସ୍ୟ ପଦଟି ପୁତ୍ର ପଦ ସାଥିରେ ସମ୍ପର୍କ ଅଛି, ସମ୍ବନ୍ଧ ଅଛି। କ୍ରିୟାପଦ ସାଥିରେ ସମ୍ପର୍କ ନଥିଲେ ମଧ୍ୟ ପୁତ୍ର ପଦ ସାଥିରେ ସମ୍ପର୍କ ଅଛି। ତେଣୁ ଏ ଯେଉଁ ରାମସ୍ୟ, ଏହା ସମ୍ବନ୍ଧ ପଦ, କାରକ ହେଇପାରିବ ନାହିଁ, ଏହା ସମ୍ବନ୍ଧ ପଦ। କାରକ କ'ଣ ନା କ୍ରିୟାପଦ ସାଥିରେ ସମ୍ପର୍କ ରହିଲେ ତାହା କାରକ ପଦ। ତେଣୁ ଆଜି ସେଇ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ବିଷୟରେ ଆଲୋଚନା କରିବା। ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ନମ୍ବର 1, ସମ୍ବନ୍ଧେ ଷଷ୍ଠୀ, ଅର୍ଥାତ୍ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ରାମସ୍ୟ ପୁତ୍ରଃ କ୍ରୀଡ଼ତି, ରାମର ପୁଅ ଖେଳୁଛି। ଏଠାରେ ରାମ କ୍ରୀଡ଼ତି କ୍ରିୟାପଦ ସାଥିରେ ସମ୍ପର୍କ ନାହିଁ, ପୁତ୍ର ପଦ ସାଥିରେ ସମ୍ପର୍କ ଅଛି। ତେଣୁ ଏହା ସମ୍ବନ୍ଧ ପଦ। ଏଠାରେ ଷଷ୍ଠୀ ବିଭକ୍ତି ହେଲା, ଏହାକୁ ସମ୍ବନ୍ଧେ ଷଷ୍ଠୀ କୁହାଯାଏ। ନମ୍ବର 2, ଷଷ୍ଠୀ ହେତୁ ପ୍ରୟୋଗେ, ଅର୍ଥାତ୍ ହେତୁ ଶବ୍ଦର, ହେତୁ ଅର୍ଥାତ୍ ନିମିତ୍ତ ଶବ୍ଦର ପ୍ରୟୋଗରେ ଯାହାର ହେତୁ ତାହାର ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ଭୋକସ୍ୟ ହେତୁ ବାଳକଃ କ୍ରନ୍ଦତି, ଭୋକ ନିମିତ୍ତ ବାଳକଟି କାନ୍ଦୁଛି। ଏଠାରେ ହେତୁ ଶବ୍ଦର ପ୍ରୟୋଗରେ ଯାହାର ହେତୁ ତାହା ହେଉଛି ଭୋକ, ତେଣୁ ଏଠାରେ ଷଷ୍ଠୀ ବିଭକ୍ତି ହେଲା ଭୋକସ୍ୟ। ସେମିତି ଧନସ୍ୟ ହେତୁ ବିଦେଶಂ ଗଚ୍ଛତି, ଧନ ନିମିତ୍ତ ବିଦେଶ ଯାଉଛି, ହେତୁ ଶବ୍ଦ ପ୍ରୟୋଗରେ ଧନ ଶବ୍ଦର ଷଷ୍ଠୀ ବିଭକ୍ତି ହେଲା। ହେତୁ ଶବ୍ଦ ସହ ଯଦି ସର୍ବନାମ ପଦମାନଙ୍କର ପ୍ରୟୋଗ କରାଯାଏ, ତେବେ ଉଭୟ ହେତୁବାଚୀ ଶବ୍ଦ ଏବଂ ସର୍ବନାମବାଚୀ ଶବ୍ଦରେ ତୃତୀୟ ବିଭକ୍ତି, ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, କେନ ହେତୁନା ଅତ୍ର ଆଗଚ୍ଛସି, କେଉଁ କାରଣ ପାଇଁ ଏଠାକୁ ଆସୁଛ। କେନ ସର୍ବନାମ ପଦ, କିମ୍ ଶବ୍ଦ ତୃତୀୟ ବିଭକ୍ତି ହେଇଛି। ହେତୁନା ହେତୁବାଚୀ ଶବ୍ଦ, ତେଣୁ ସର୍ବନାମ ପଦ ହେତୁବାଚୀ ଶବ୍ଦ ଦୁଇଟି ପ୍ରୟୋଗ ହେଇଛି, ସେଥିପାଇଁ ଏଠାରେ କେନ ତୃତୀୟ ବିଭକ୍ତି ହେଲା, ହେତୁନା ତୃତୀୟ ବିଭକ୍ତି ହେଲା। ସେମିତି କସ୍ମାତ୍ ହେତୁଃ ବାଳକଃ କ୍ରନ୍ଦତି, କେଉଁ କାରଣରୁ ବାଳକ କାନ୍ଦୁଛି। ଏଠାରେ ସର୍ବନାମ ପଦ କସ୍ମାତ୍ କିମ୍, କିମ୍ ଶବ୍ଦରୁ କସ୍ମାତ୍ ହେଇଛି, ପଞ୍ଚମୀ ବିଭକ୍ତି। ହେତୁଃ ହେତୁବାଚୀ, କସ୍ମାତ୍ ପଞ୍ଚମୀ, ହେତୁଃ ପଞ୍ଚମୀ। ସେମିତି ଷଷ୍ଠୀ ବିଭକ୍ତି ମଧ୍ୟ ହେବ। କିନ୍ତୁ ନିମିତ୍ତ ଓ ତଦର୍ଥବାଚୀ ପର୍ଯ୍ୟାୟ ଶବ୍ଦ ଯୋଗରେ ସର୍ବନାମ ଏବଂ ନିମିତ୍ତବାଚକ ଶବ୍ଦଠାରେ ପ୍ରାୟତଃ ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ ସମସ୍ତ ବିଭକ୍ତି ପ୍ରୟୋଗ ଦେଖାଯାଏ। ଦେଖନ୍ତୁ, କହ ହେତୁ ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି, କମ୍ ହେତୁମ୍ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି, କେନ ହେତୁନା ତୃତୀୟା ତୃତୀୟା, କସ୍ମୈ ହେତବେ ଚତୁର୍ଥୀ ଚତୁର୍ଥୀ, କସ୍ମାତ୍ ହେତୁଃ ପଞ୍ଚମୀ ପଞ୍ଚମୀ, କସ୍ୟ ହେତୁଃ ଷଷ୍ଠୀ ଷଷ୍ଠୀ, କସ୍ମିନ୍ ହେତୌ ସପ୍ତମୀ ସପ୍ତମୀ। ନମ୍ବର 3, ସ୍ମୃ ଧାତୁ ସ୍ମରଣ କରିବା, ଦୟ ଧାତୁ ଦୟା କରିବା ଏବଂ ଈଶ୍ ଧାତୁ ପ୍ରଭୃତ୍ୱ ବିସ୍ତାର କରିବା ପ୍ରୟୋଗ ହୋଇଥିଲେ କର୍ମକାରକରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ପୁତ୍ରଃ ମାତୁଃ ସ୍ମରତି ବା ପୁତ୍ରଃ ମାତରಂ ସ୍ମରତି, ପୁଅ ମାଙ୍କୁ ସ୍ମରଣ କରୁଛି। ଏଠାରେ ସ୍ମୃ ଧାତୁ ପ୍ରୟୋଗରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହେଇଛି ମାତୁଃ। ସେମିତି ଦରିଦ୍ରସ୍ୟ ଦୟସ୍ୱ ବା ଦରିଦ୍ରಂ ଦୟସ୍ୱ, ଦୟ ଧାତୁ ପ୍ରୟୋଗରେ ଦରିଦ୍ରସ୍ୟ ବିକଳ୍ପରେ ଷଷ୍ଠୀ ହେଇଛି। ସେମିତି ଗ୍ରାମସ୍ୟ ବା ଗ୍ରାମମ୍ ଇଷ୍ଟେ, ଇଷ୍ଟ ଧାତୁ ପ୍ରୟୋଗରେ ବିକଳ୍ପରେ ଗ୍ରାମର ଷଷ୍ଠୀ ବିଭକ୍ତି ହେଇଛି ଗ୍ରାମସ୍ୟ। ନମ୍ବର 4, କର୍ତ୍ତୃକର୍ମଣୋ କୃତି, ଅର୍ଥାତ୍ କୃଦନ୍ତ ପଦର କର୍ତ୍ତା ଓ କର୍ମର ଷଷ୍ଠୀ ବିଭକ୍ତି ହୁଏ। ଏହାକୁ କୃତ ଯୋଗେ ଷଷ୍ଠୀ କୁହାଯାଏ। ଉଦାହରଣ, ରାମସ୍ୟ ଗମନମ୍, ଅର୍ଥାତ୍ ରାମଃ ଗଚ୍ଛତି। ଏଠାରେ କୃଦନ୍ତ ପଦର କର୍ତ୍ତା, ଏ ଯେଉଁ କୃଦନ୍ତ ଗମନମ୍, ଗମ ଯୁକ୍ତ ଲ୍ୟୁଟ୍ ଗମନମ୍, କୃଦନ୍ତ ପଦର କର୍ତ୍ତା ରାମ, এই କର୍ମର ଷଷ୍ଠୀ ବିଭକ୍ତି ହୁଏ। ଏ କର୍ତ୍ତା ଏଠି ରାମସ୍ୟ ଅର୍ଥାତ୍ ରାମ କର୍ତ୍ତା, ଏଠାରେ ଷଷ୍ଠୀ ବିଭକ୍ତି ହେଲା। ସେମିତି କର୍ମର ଷଷ୍ଠୀ ଧନସ୍ୟ ଦାନମ କୁରୁ, ଧନମ ଦେହି, ଅର୍ଥାତ୍ ଧନମ ଏ ଯେଉଁ କର୍ମଠାରେ ଷଷ୍ଠୀ ବିଭକ୍ତି ହେଇଛି ଧନସ୍ୟ। କୃଦନ୍ତ ପଦର କର୍ତ୍ତା ଓ କର୍ମ ଉଭୟ ଏକ ବାକ୍ୟରେ ବ୍ୟବହୃତ ହୋଇଥିଲେ କର୍ମର ହିଁ ଷଷ୍ଠୀ ବିଭକ୍ତି ହୁଏ, ଉଭୟ ପ୍ରାପ୍ତ କର୍ମଣି ନିୟମ ଅନୁସାରେ। ଉଦାହରଣ, ଶିଶୁ ଚନ୍ଦ୍ରସ୍ୟ ଦର୍ଶନମ କରୋତି, ଏଠାରେ ଶିଶୁ ଚନ୍ଦ୍ରମ ପଶ୍ୟତି, ଶିଶୁ ଚନ୍ଦ୍ରକୁ ଦେଖୁଛି। ତାହେଲେ କର୍ତ୍ତା ଆଉ କର୍ମ ଦୁଇଟି ଅଛି, ଶିଶୁ କର୍ତ୍ତା, ଚନ୍ଦ୍ରମ ଏ ଯେଉଁ ଚନ୍ଦ୍ର କର୍ମ ଦୁଇଟି ଥିବାରୁ ଏଠାରେ କର୍ମରେ ଷଷ୍ଠୀ ବିଭକ୍ତି ହେଲା ଚନ୍ଦ୍ରସ୍ୟ। ନମ୍ବର 5, କ୍ତସ୍ୟ ଚ ବର୍ତ୍ତମାନେ, ଅର୍ଥାତ୍ ବର୍ତ୍ତମାନ କାଳ ଅର୍ଥରେ କ୍ତ ପ୍ରତ୍ୟାନ୍ତ ପଦ ପ୍ରୟୋଗ ହୋଇଥିଲେ କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ଇଦಂ ମମ ମତମ୍, ଏହା ମୋର ମତ। ବିଦ୍ୱାନ ସର୍ବେଷାಂ ପୂଜିତଃ, ବିଦ୍ୱାନ ସବୁଠାରେ ପୂଜିତ। ବର୍ତ୍ତମାନ କାଳ ଅର୍ଥରେ ଯେଉଁ ମତମ୍ ମନ ଧାତୁରେ କ୍ତ ପ୍ରତ୍ୟୟ ଅଛି, ବର୍ତ୍ତମାନ କାଳ ଅର୍ଥରେ ପ୍ରୟୋଗ ହେଇଥିବାରୁ ଏଠାରେ କର୍ତ୍ତା ଠାରେ ଷଷ୍ଠୀ ବିଭକ୍ତି ହେଲା ମମ। ସେମିତି ଏଠାରେ ସର୍ବେଷାମ। ଭାବବାଚ୍ୟରେ ବିହିତ କ୍ତ ପ୍ରତ୍ୟାନ୍ତ ପଦର କର୍ତ୍ତାଠାରେ ବିକଳ୍ପରେ ଷଷ୍ଠୀ ହୁଏ। ମମ ହସିତମ, ହସ ଧାତୁରେ କ୍ତ ପ୍ରତ୍ୟୟ ହେଇକି ହସିତମ ହେଇଛି। ଭାବବାଚ୍ୟରେ ଭାବବାଚ୍ୟ ଅର୍ଥାତ୍ କ୍ରିୟା ପ୍ରଧାନ, ତେଣୁ ଏଠାରେ କର୍ତ୍ତାଠାରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହୁଏ ମମ। ସେମିତି ତବ ଜୀବିତମ, ତବରେ ଷଷ୍ଠୀ ବିଭକ୍ତି ହେଇଛି। ନମ୍ବର 6, କୃତ୍ୟାନାମ କର୍ତ୍ତରିବା, ଅର୍ଥାତ୍ କୃତ୍ୟ କୃତ୍ ପ୍ରତ୍ୟୟ ତବ୍ୟ ଅନ୍ୟ ଯତ୍ ନିୟତ କ୍ୟପ୍ ପ୍ରତ୍ୟାନ୍ତ ପଦଯୋଗରେ କର୍ତ୍ତାର ବିକଳ୍ପରେ ଷଷ୍ଠୀ ବିଭକ୍ତି ଏବଂ ପକ୍ଷେ ଅନୁକ୍ତେ କର୍ତ୍ତରି ତୃତୀୟା ସୂତ୍ର ଅନୁସାରେ ତୃତୀୟା ବିଭକ୍ତି ହୋଇଥାଏ। ଉଦାହରଣ, ତ୍ୱୟା ଇଦಂ କର୍ତ୍ତବ୍ୟମ ବା ତବ ଇଦಂ କର୍ତ୍ତବ୍ୟମ। ଏଠାରେ କୃତ୍ ପ୍ରତ୍ୟୟ କର୍ତ୍ତବ୍ୟମ ତବ୍ୟ ପ୍ରତ୍ୟୟ ଅଛି କୃ ଧାତୁରେ କର୍ତ୍ତବ୍ୟମ ପ୍ରୟୋଗରେ ଏଠାରେ କର୍ତ୍ତାଠାରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହେଲା ତବ। ଅନୁକ୍ତେ କର୍ତ୍ତରି ତୃତୀୟା ଅନୁସାରେ ତୃତୀୟ ବିଭକ୍ତି ହେଇଛି ତ୍ୱୟା। ସେମିତି ବାଳକେନ ଚନ୍ଦ୍ରଃ ଦର୍ଶନୀୟଃ, ବାଳକସ୍ୟ ଚନ୍ଦ୍ରଃ ଦର୍ଶନୀୟଃ।
ଏଠାରେ ଅନ୍ୟ ଦୃଶ୍ ଧାତୁରେ ଅନ୍ୟ ପ୍ରତ୍ୟୟ ହେଇକି ଅଛି, ଅନ୍ୟ ପ୍ରତ୍ୟାନ୍ତ ପଦ ହେଇଥିବାରୁ ଏଇ ପଦ ପ୍ରୟୋଗରେ ବିକଳ୍ପରେ କର୍ତ୍ତାଠାରେ ବିକଳ୍ପରେ କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି ହେଇଛି। ନମ୍ବର 7, ତୁଲ୍ୟାର୍ଥୈର ତୁଳୋପମାଭ୍ୟାମ ତୃତୀୟାନ୍ୟତରସ୍ୟାମ, ଅର୍ଥାତ୍ ତୁଲ୍ୟାର୍ଥକ ତୁଲ୍ୟ, ସଦୃଶ, ସମାନ, ସମ ପ୍ରଭୃତି ଶବ୍ଦ ଯୋଗରେ ଯାହା ସହିତ ତୁଲ୍ୟ ତାଠାରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହୁଏ, ପକ୍ଷରେ ତୃତୀୟ ବିଭକ୍ତି ହୁଏ। ତୁଲ୍ୟାର୍ଥକ ତୁଳା ଉପମା ଶବ୍ଦ ଯୋଗରେ କେବଳ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ରାମେଣ ତୁଲ୍ୟ ରାଜା ନାସ୍ତି ବା ରାମସ୍ୟ ତୁଲ୍ୟ ରାଜା ନାସ୍ତି। ଏଠାରେ ତୁଲ୍ୟ ପଦଯୋଗରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହେଇଛି, ପକ୍ଷରେ ତୃତୀୟ ବିଭକ୍ତି। ତୁଳା ବା ଉପମା ପଦଯୋଗରେ କେବଳ ଷଷ୍ଠୀ ବିଭକ୍ତି ହୁଏ। ତବ ତୁଳା ନାସ୍ତି ବା ତବ ଉପମା ନାସ୍ତି। ନମ୍ବର 8, ଯତଶ୍ଚ ନିର୍ଦ୍ଧାରଣମ୍, ଅର୍ଥାତ୍ ଯେଉଁ ସମୁଦାୟ ବା ସମଷ୍ଟିରୁ କୌଣସି ଜାତି, ଗୁଣ, କ୍ରିୟା ବା ସଂଜ୍ଞାବାଚକ ଶବ୍ଦ ଦ୍ୱାରା ଗୋଟିକୁ ପୃଥକ କରାଯାଏ, ସେହି ସମୁଦାୟ ବୋଧକ ଶବ୍ଦର ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତି ହୁଏ। ଏହାକୁ ନିର୍ଦ୍ଧାରଣେ ଷଷ୍ଠୀ ବା ନିର୍ଦ୍ଧାରଣେ ସପ୍ତମୀ କୁହାଯାଏ। ଉଦାହରଣ, ନଦୀନାମ ଗଙ୍ଗା ପବିତ୍ରତମା ବା ନଦୀଷୁ ଗଙ୍ଗା ପବିତ୍ରତମା। ନଦୀମାନଙ୍କ ମଧ୍ୟରେ ଗଙ୍ଗା ନଦୀ ପବିତ୍ର ଅଟେ। ତେଣୁ ଏଠାରେ ନିର୍ଦ୍ଧାରଣ କରାହେଉଛି ନଦୀମାନଙ୍କ ମଧ୍ୟରେ, ତେଣୁ ଷଷ୍ଠୀ ବିଭକ୍ତି ହୁଏ ନିର୍ଦ୍ଧାରଣେ ଷଷ୍ଠୀ, ନଦୀଷୁ ହେଲେ ନିର୍ଦ୍ଧାରଣେ ସପ୍ତମୀ। ସେମିତି ପ୍ରାଣୀନାମ ନରାଃ ଶ୍ରେଷ୍ଠାଃ, ପ୍ରାଣୀଷୁ ନରାଃ ଶ୍ରେଷ୍ଠାଃ। ନମ୍ବର 9, ଦୂରାନ୍ତିକାର୍ଥୈଃ ଷଷ୍ଠ୍ୟନ୍ୟତରସ୍ୟାମ, ଅର୍ଥାତ୍ ଦୂର ଏବଂ ସମୀପାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ଏବଂ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ଗ୍ରାମାତ୍ ଦୂରେ ପର୍ବତଃ ଅସ୍ତି ବା ଗ୍ରାମସ୍ୟ ଦୂରେ ପର୍ବତଃ ଅସ୍ତି। ଏଠାରେ ଦୂରେ ପଦଯୋଗରେ ଗ୍ରାମାତ୍ ଗ୍ରାମ ପଞ୍ଚମୀ ବିଭକ୍ତି ହେଇଛି ବା ଷଷ୍ଠୀ ବିଭକ୍ତି ହେବ ଗ୍ରାମସ୍ୟ। ସେମିତି ଗ୍ରାମାତ୍ ସମୀପେ ନଦୀ ଅସ୍ତି ବା ଗ୍ରାମସ୍ୟ ସମୀପେ ନଦୀ ଅସ୍ତି, ଗାଁ ନିକଟରେ ନଦୀ ଅଛି। ଏଠାରେ ସମୀପ ପଦଯୋଗରେ ଗ୍ରାମାତ୍ ପଞ୍ଚମୀ ବା ଗ୍ରାମସ୍ୟ ଷଷ୍ଠୀ ହୁଏ। ଗୃହାତ୍ ଅନ୍ତିକେ କ୍ଷେତ୍ରମ୍ ଅସ୍ତି, ଗୃହସ୍ୟ ଅନ୍ତିକେ କ୍ଷେତ୍ରମ୍ ଅସ୍ତି। ଏଠାରେ ଅନ୍ତିକ ପଦଯୋଗରେ ଗୃହାତ୍ ଗୃହ ପଞ୍ଚମୀ ବା ଷଷ୍ଠୀ ବିଭକ୍ତି ହୁଏ। ନମ୍ବର 10, ତୃପ୍ତ୍ୟାର୍ଥାନାಂ ବିଭାଷାକରଣେ, ଅର୍ଥାତ୍ ତୃପ୍ତ୍ୟର୍ଥକ ପଦଯୋଗରେ କରଣ କାରକଠାରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ଗୋପାଳଃ ଅନ୍ନେନ ଅନସ୍ୟ ତୃପ୍ୟତି, ଗୋପାଳଃ ଅନ୍ନେନ ତୃପ୍ୟତି ବା ଗୋପାଳଃ ଅନ୍ନସ୍ୟ ତୃପ୍ୟତି। ଏଠାରେ ତୃପ୍ତ୍ୟର୍ଥକ ପଦଯୋଗରେ କରଣ କାରକରେ ବିକଳ୍ପରେ କ'ଣ ହୁଏ? ଷଷ୍ଠୀ ବିଭକ୍ତି ହୁଏ, ଅନ୍ନସ୍ୟ। ନମ୍ବର 11, କୃତେ ପ୍ରୟୋଗ ଷଷ୍ଠୀ, ଅର୍ଥାତ୍ ନିମିତ୍ତ ଅର୍ଥରେ କୃତେ ଶବ୍ଦର ପ୍ରୟୋଗରେ ଷଷ୍ଠୀ ବିଭକ୍ତି ହୁଏ। ନିମିତ୍ତ ଅର୍ଥରେ କୃତେ ଶବ୍ଦର ପ୍ରୟୋଗ ହୋଇଥିଲେ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ବାଳିକା ଜଳସ୍ୟ କୃତେ ଗଚ୍ଛତି, ବାଳିକା ଜଳ ପାଇଁ ଯାଉଛି। କୃତେ ପଦଯୋଗରେ ଏଠାରେ ଷଷ୍ଠୀ ହେଇଛି, ଜଳସ୍ୟ, ଜଳ ଶବ୍ଦର ଷଷ୍ଠୀ ବିଭକ୍ତି ଜଳସ୍ୟ। ସେମିତି ତବ କୃତେ କିମ୍ କରିଷ୍ୟାମି, ତୁମ ପାଇଁ କ'ଣ କରିବି, କୃତେ ପଦଯୋଗରେ ତବ ଷଷ୍ଠୀ ହେଇଛି। ନମ୍ବର 12, ଷଷ୍ଠୀ ଚାନାଦରେ, ଅର୍ଥାତ୍ ଯାହାକୁ ଅବଜ୍ଞା ବା ଅନାଦର କରି କାର୍ଯ୍ୟ କରାଯାଏ ତାହାଠାରେ ଷଷ୍ଠୀ କିମ୍ବା ସପ୍ତମୀ ବିଭକ୍ତି ହୁଏ। ଏହାକୁ ଅନାଦରେ ଷଷ୍ଠୀ ବା ଅନାଦରେ ସପ୍ତମୀ କୁହାଯାଏ। ଉଦାହରଣ, ମମ ପଶ୍ୟତଃ କାକଃ ପିଷ୍ଟକମ୍ ଅନୟତ୍ ବା ମୟି ପଶ୍ୟତି କାକଃ ପିଷ୍ଟକମ୍ ଅନୟତ୍। ମୁଁ ଦେଖିଲି କାଉଟି ପିଠାଟିକୁ ନେଇଗଲା। ଏଇଠି ମମ ଷଷ୍ଠୀ ହେଇଛି, ପଶ୍ୟତି ପଶ୍ୟତଃ ମଧ୍ୟ ପଶ୍ୟତ ଶବ୍ଦର ପଶ୍ୟତଃ ଷଷ୍ଠୀ ହେଇଛି। ମୟି ସପ୍ତମୀ, ପଶ୍ୟତି ସପ୍ତମୀ। ତେଣୁ ଏହାକୁ ଅନାଦରେ ଷଷ୍ଠୀ କୁହାଯାଏ। ଏଠାରେ ଅବଜ୍ଞା କରାଯାଉଛି, ତେଣୁ ଅବଜ୍ଞା ବା ଅନାଦର କାର୍ଯ୍ୟ କରୁଥିବାରୁ ଷଷ୍ଠୀ ବିଭକ୍ତି ହେଇଛି। ନମ୍ବର 13, କେତେକ ପଦମାନଙ୍କ ଯୋଗରେ ଷଷ୍ଠୀ ହୁଏ। ଉଦାହରଣ, ପୂର୍ବତଃ ଅର୍ଥାତ୍ ପୂର୍ବରେ, ଭାରତସ୍ୟ ପୂର୍ବତଃ ବଙ୍ଗୋପସାଗର, ଭାରତ ପୂର୍ବ ଦିଗରେ ବା ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ପୂର୍ବତଃ ପଦଯୋଗରେ ଭାରତସ୍ୟ ଷଷ୍ଠୀ। ପଶ୍ଚିମତଃ ପଶ୍ଚିମରେ, ଉତ୍କଳସ୍ୟ ପଶ୍ଚିମତଃ ଛତିଶଗଡ଼, ଉତ୍କଳର ବା ଓଡ଼ିଶାର ପଶ୍ଚିମରେ ଛତିଶଗଡ଼। ପଶ୍ଚିମତଃ ପଦଯୋଗରେ ଉତ୍କଳର ଉତ୍କଳ ପଦଟିର ଷଷ୍ଠୀ ବିଭକ୍ତି ହେଇକି ଉତ୍କଳସ୍ୟ ହେଇଛି। ଉତ୍ତରେଣ, ଉତ୍ତରାତ୍, ଉତ୍ତରତଃ, ଏହାର ଅର୍ଥ ଉତ୍ତରରେ। ଭାରତସ୍ୟ ଉତ୍ତରେଣ ହିମାଳୟ ବା ଭାରତସ୍ୟ ଉତ୍ତରାତ୍ ହିମାଳୟ ବା ଭାରତସ୍ୟ ଉତ୍ତରତଃ ହିମାଳୟ, ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ। ଏଠାରେ ଉତ୍ତରେଣ ଯଦି ବ୍ୟବହାର କରାଯାଏ ଉତ୍ତରେଣ ପଦଯୋଗରେ ଷଷ୍ଠୀ, ଉତ୍ତରାତ୍ ଯଦି ପ୍ରୟୋଗ କରାଯାଏ ଉତ୍ତରାତ୍ ପଦଯୋଗେ ଷଷ୍ଠୀ, ଯଦି ଉତ୍ତରତଃ ପ୍ରୟୋଗ କରାଯାଏ ଉତ୍ତରତଃ ପଦଯୋଗେ ଷଷ୍ଠୀ। ଦକ୍ଷିଣେନ, ଦକ୍ଷିଣାତ୍, ଦକ୍ଷିଣତଃ ଅର୍ଥ ଦକ୍ଷିଣରେ, ଏହି ପଦଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣେନ ସାଗରଃ ଶୋଭତେ ବା ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣାତ୍ ସାଗରଃ ଶୋଭତେ ବା ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣତଃ ସାଗରଃ ଶୋଭତେ। ଶ୍ରୀକ୍ଷେତ୍ରର ଦକ୍ଷିଣରେ ସମୁଦ୍ର ଅଛି। ତେଣୁ ଏଠାରେ ଦକ୍ଷିଣେନ ବା ଦକ୍ଷିଣାତ୍ ବା ଦକ୍ଷିଣତଃ ପଦଯୋଗରେ ଷଷ୍ଠୀ ହେଇଛି। ଉପରି ଅର୍ଥ ଉପରେ। ଏକସ୍ୟ ବିଷୟସ୍ୟ ଉପରି ପ୍ରବନ୍ଧಂ ରଚୟତ, ଏକ ବିଷୟ ଉପରେ ପ୍ରବନ୍ଧ ରଚନା କର। ଏଠାରେ ଉପରି ପଦଯୋଗରେ ଷଷ୍ଠୀ ବିଭକ୍ତି ହେଇଛି ବିଷୟସ୍ୟ। ଏହାର ବିଶେଷଣ ହେଉଛି ଏକସ୍ୟ। ବିଶେଷ୍ୟ ଯେଉଁ ଲିଙ୍ଗ ହେଇଥିବ ବିଶେଷ ସେହି ଲିଙ୍ଗ, ବିଶେଷ୍ୟ ପଦ ଯେଉଁ ବିଭକ୍ତି ବଚନ ସେ ଅନୁସାରେ ବିଶେଷଣ ହେବ। ଅଧଃ, ଅଧସ୍ଥାତ୍ ଅର୍ଥାତ୍ ତଳେ। ଭୂମେଃ ଅଧଃ ଅଧସ୍ତାତ୍ ଜଳମ୍ ଅସ୍ତି, ଭୂମେଃ ଅଧଃ ଜଳମ୍ ଅସ୍ତି ବା ଭୂମେଃ ଅଧସ୍ତାତ୍ ଜଳମ୍ ଅସ୍ତି, ଭୂମି ତଳେ ଜଳ ଅଛି। ଏଠାରେ ଅଧଃ ବା ଅଧସ୍ତାତ୍ ପଦଯୋଗରେ ଭୂମେଃ ଷଷ୍ଠୀ ବିଭକ୍ତି ହେଇଛି। ପୁରଃ, ପୁରତଃ, ପୁରସ୍ତାତ୍, ଅଗ୍ରତଃ ଅର୍ଥାତ୍ ଆଗରେ। ମମ ପୁରଃ ଗଚ୍ଛ ବା ମମ ପୁରତଃ ଗଚ୍ଛ ବା ମମ ପୁରସ୍ତାତ୍ ଗଚ୍ଛ ବା ମମ ଅଗ୍ରତଃ ଗଚ୍ଛ, ମୋ ଆଗରେ ଯାଅ। ଏଠାରେ ପୁରଃ ପ୍ରୟୋଗ କଲେ ପୁରଃ ପଦଯୋଗେ ଷଷ୍ଠୀ, ପୁରତଃ ପ୍ରୟୋଗ କଲେ ପୁରତଃ ପଦଯୋଗେ ଷଷ୍ଠୀ, ପୁରସ୍ତାତ୍ ପ୍ରୟୋଗ କଲେ ପୁରସ୍ତାତ୍ ପଦଯୋଗେ ଷଷ୍ଠୀ, ଅଗ୍ରତଃ ପଦ ପ୍ରୟୋଗ କଲେ ଅଗ୍ରତଃ ପଦଯୋଗେ ଷଷ୍ଠୀ। ତାପରେ ପୃଷ୍ଠତଃ ଅର୍ଥ ପଛରେ, ଏହି ପଦଯୋଗରେ ଷଷ୍ଠୀ ହୁଏ। ବିଦ୍ୟାଳୟସ୍ୟ ପୃଷ୍ଠତଃ କ୍ରୀଡ଼ା ପ୍ରାନ୍ତରମ୍ ଅସ୍ତି, ବିଦ୍ୟାଳୟ ପଛରେ ଖେଳ ପଡ଼ିଆ ଅଛି। ପୃଷ୍ଠତଃ ପଦଯୋଗରେ ଷଷ୍ଠୀ। ଦ୍ୱିହି ଦୁଇଥର, ତ୍ରିହି ତିନିଥର, ଚତୁଃ ଚାରିଥର, ଏହି ପଦଯୋଗରେ ଷଷ୍ଠୀ ହୁଏ। ଦ୍ୱିହି ଅହಂ ମାସସ୍ୟ ଦ୍ୱିହି ଗ୍ରାମಂ ଗଚ୍ଛାମି, ମୁଁ ମାସରେ ଦୁଇଥର ଗାଁକୁ ଯାଉଛି। ତେଣୁ ଏ ଯେଉଁ ଦ୍ୱିହି ପଦ ପ୍ରୟୋଗରେ ମାସରେ କ'ଣ ହେଲା? ଷଷ୍ଠୀ ବିଭକ୍ତି ହେଲା। ସେମିତି ତିନିଥର, ରାମଃ ଦିବସସ୍ୟ ତ୍ରିହି ଖାଦତି, ରାମ ଦିନରେ ତିନିଥର ଖାଉଛି। ତ୍ରିହି ପଦ ଯୋଗରେ ଦିନ ଏଠାରେ ଷଷ୍ଠୀ ବିଭକ୍ତି ହେଲା। ସେମିତି ଚତୁଃ ଚାରିଥର, ଅହಂ ମାସସ୍ୟ ଚତୁଃ ମନ୍ଦିରମ୍ ଅଗଚ୍ଛମ୍, ମୁଁ ମାସରେ ଚାରିଥର ମନ୍ଦିର ଗଲି। ଏଠାରେ ଚତୁଃ ଚାରିଥର ଏହି ପଦଯୋଗରେ ମାସରେ ଷଷ୍ଠୀ ହେଲା, ମାସସ୍ୟ। ପଞ୍ଚକୃତୋହ ଅର୍ଥାତ୍ ପାଞ୍ଚ ଥର, ଶିଶୁ ଦିବସସ୍ୟ ପଞ୍ଚକୃତ୍ୱୋହ ଖାଦତି, ଶିଶୁ ଦିନରେ ପାଞ୍ଚ ଥର ଖାଏ। ପଞ୍ଚକୃତ୍ୱୋହ ପଦଯୋଗରେ ଦିବସରେ ଷଷ୍ଠୀ ବିଭକ୍ତି ହେଇକି ଦିବସସ୍ୟ ହେଇଛି। ସେମିତି ଷଟ୍କୃତ ସପ୍ତକୃତ ହେଇପାରିବ। ତ ଏହା ଥିଲା ଶେଷ କାରକ ବିଭକ୍ତି। ନେକ୍ସଟ କ୍ଲାସ୍ରେ ଆମେ ସମାସ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ସନ୍ଦେହ ରହୁଛି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି ଫେସବୁକ୍ ଆଉ ବା ଇନଷ୍ଟାଗ୍ରାମ, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।